ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ସବୁଠୁ ବଡ଼ ଖବର ଆପଣ ବର୍ତ୍ତମାନ ହେଲା ମିଡ୍ ଡେ ମିଲ୍ ଆପଣଙ୍କର ବଡ଼ ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଛି ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ଅଫିସିଆଲ ଲେଟର ଦେଖିବି, ଆପଣ ଦେଖିନେବେ। ମିଡ୍ ଡେ ମିଲ୍ରେ କ'ଣ ଚେଞ୍ଜ ହେଇଛି ଆପଣ ସମସ୍ତେ ଶିକ୍ଷକ ହିସାବରେ ଜାଣି ରଖିବା ଉଚିତ, କାହିଁକିନା ଆପଣଙ୍କର କେବଳ ହେଡ଼ମାଷ୍ଟର ନୁହେଁ, ଆଜିକାଲି ଜୁନିୟର ଟିଚର, ଆସିଷ୍ଟାଣ୍ଟ ଟିଚର ମଧ୍ୟ, ଆପଣଙ୍କର ଏସ୍କେଡ ଟିଚର ମଧ୍ୟ ହେଡ଼ମାଷ୍ଟର ଅଛନ୍ତି। ଯେଉଁ ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, ଇନଚାର୍ଜରେ ଅଛନ୍ତି। ତେଣୁ ଯଦି ଆପଣ ମିଡ୍ ଡେ ମିଲ୍ ବାବଦରେ ଯାହା ଚେଞ୍ଜ ହେଇଛି ନ ଜାଣିବେ, ହୁଏତ ଆପଣଙ୍କର ଅସୁବିଧା ହେଇପାରେ। ତେଣୁ ଆପଣ ନିଶ୍ଚିତ ଭାବେ ଜଣାଇ ଦେବାକୁ ମୁଁ ଏଠି ଆସିଯାଇଛି ଏବଂ ଜଣାଇଦେବି ମଧ୍ୟ। ଭିଡ଼ିଓକୁ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍, ଡିଜିଟାଲ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ମିଡ୍ ଡେ ମିଲ୍ ଆପଣଙ୍କର ଯାହା ଥିଲା, ପଇସା ବହୁତ କମ୍ ଥିଲା, ତାହା ବହୁତ ସମୟରେ କମ୍ପ୍ଲେନ୍ ହେଉଥିଲା, ସେ ପଇସାରେ ଆଡ଼ଜଷ୍ଟ କରି ହେଉନାହିଁ। ଏବଂ ଯଦି ଖାଦ୍ୟ ନିମ୍ନମାନର ମଧ୍ୟ ହେଉଛି, ଗାର୍ଡ଼ିଆନ୍ କମ୍ପ୍ଲେନ୍ କରୁଛନ୍ତି, ମନ୍ତ୍ରୀ ମଧ୍ୟ ବୁଲିକି ଖାଉଛନ୍ତି, କଲେକ୍ଟର ବୁଲିକି ଖାଉଛନ୍ତି, ତ ଏଠି ଶିକ୍ଷକ କିଭଳି ତାକୁ ମ୍ୟାନେଜ୍ କରିବେ? ସେଥିପାଇଁ ଆପଣଙ୍କର 50 ପଇସା ଗୋଟେରେ, ଆଉ ଗୋଟେରେ 75 ପଇସା, 74 ପଇସା ବଢ଼ା ହେଇଛି। ତ ଏ ପଇସା କ'ଣ ଯାହା ରହିଛି, ଅଭାବ ରହିଥିଲା ମିଡ୍ ଡେ ମିଲ୍ରେ, ତାକୁ କ'ଣ ପୂରଣ କରିପାରିବ? ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। ତ ଆମେ ଦେଖିବା ଯାହା ବି ରହିଛି, ବର୍ତ୍ତମାନ ଅଫିସିଆଲ ଲେଟର ଆସି, ସେ ଅଫିସିଆଲ ଲେଟର ଆଧାରରେ ଆପଣଙ୍କର ମିଡ୍ ଡେ ମିଲ୍ରେ କ'ଣ ପରିବର୍ତ୍ତନ ହେଇଛି, କେତେ ଟଙ୍କା ବଢ଼ିଛି ଏବଂ ଏହା କେବେଠାରୁ ଲାଗୁ ହେବ, ସେ ବାବଦରେ ଜାଣିନେବା ଇନଫର୍ମେସନ୍। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍।
ତେବେ ଆପଣ ଦେଖନ୍ତୁ, ଏ ରହିଛି Government of Odisha, Department of School and Mass Education ଏବଂ ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟିମ୍ ରହିଛି। ଆପଣ ନୋଟିଫିକେସନଟି ଆପଣ ଦେଖିପାରୁଥିବେ ଏବଂ 26/5 ରିଲିଜ୍ ହେଇଛି, ଅର୍ଥାତ୍ ଆପଣଙ୍କର ଏବେ ରିସେଣ୍ଟ ରିଲିଜ୍ ହେଇଛି। ତ ଆପଣଙ୍କୁ ସବୁ କଲେକ୍ଟରଙ୍କୁ ହେଇଛି, ଯିଏ ଷ୍ଟେଟ୍ ନୋଡାଲ ଅଫିସର ଅଛନ୍ତି ଏମ୍ଡିଏମ୍ର, ସେ କରୁଛନ୍ତି ସବୁ କଲେକ୍ଟରଙ୍କୁ। ରିଭିଜନ୍ ଅଫ୍ କୁକିଂ କଷ୍ଟ, ଆପଣଙ୍କର ମିଡ୍ ଡେ ମିଲ୍ର ଆପଣଙ୍କର 2020-21 ପାଇଁ କୁକିଂ କଷ୍ଟକୁ ଆପଣଙ୍କର ବଢ଼େଇ ଦିଆଯାଇଛି, ଚେଞ୍ଜ କରାହେଇଛି। କ'ଣ ଚେଞ୍ଜ କରାହେଇଛି ଆମେ ଦେଖିବା। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ କୁହାହେଇଛି ଯେ "I am pleased to inform that the government, after careful consideration, have revised ଆପଣଙ୍କର ଡେଲି କଷ୍ଟ।" ଆପଣ 4 ଟଙ୍କା 93 ପଇସା ଦିଆଗଲା ପରେ ବି କେତେ ଜଣ କହୁଥିଲେ ଯେ ଶିକ୍ଷକମାନେ ପଇସା ଖାଇଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ, 4 ଟଙ୍କା 93 ପଇସାର ଗୋଟେ ମିଲ୍, ଓକେ, ତାକୁ କରିଦିଆଗଲା 5 ଟଙ୍କା 42 ପଇସା, ଅର୍ଥାତ୍ ଆରାଉଣ୍ଡ 50 ପଇସା ବଢ଼ାଗଲା। ଓକେ, ଆଣ୍ଡ ଆପଣଙ୍କର ଯେଉଁ ଅଣ୍ଡା ମିଲ୍ ଯେଉଁଟା ଥାଏ ଆପଣଙ୍କର, ସେଠି ଆପଣ କ'ଣ କରାଗଲା ଦେଖନ୍ତୁ ଆପଣ, 7 ଟଙ୍କା 36 ପଇସାରୁ ଆପଣଙ୍କର 8 ଟଙ୍କା 10 ପଇସା କରାଗଲା, for the students of primary, upper primary ସ୍କୁଲ୍ସରେ କରାଗଲା। ଓକେ, ତ ସେଠି ଆପଣ ଦେଖିପାରୁଥିବେ ଯେ 1/4/2020ରୁ ଏଇଟା ଲାଗୁ କରାଯିବ ଏଇ ବର୍ଷଠାରୁ। ଏବଂ ଏଠି ଆପଣଙ୍କର ଆରାଉଣ୍ଡ ବଢ଼ା ହେଇଛି 60-70 ପଇସା, 70-80 ପଇସା ବଢ଼ା ହେଇଛି ଏବଂ ଆପଣଙ୍କର ଏଠି 50 ପଇସା ବଢ଼ା ହେଇଛି। ତ ଆପଣଙ୍କୁ ଏଠି କୁହାହେଉଛି ଯେ ମାର୍କେଟ ଆପଣଙ୍କର ଯେଉଁ ପ୍ରାଇସ୍ ଅନୁସାରେ ଡିପେଣ୍ଡ କରିବ ଏବଂ keeping average unit of cost expenditure 5 ଟଙ୍କା 42 ପଇସା ଆଣ୍ଡ ପ୍ରାଇମେରୀ ଷ୍ଟୁଡେଣ୍ଟସ୍ ପାଇଁ 5 ଟଙ୍କା 42 ପଇସା ଆଣ୍ଡ ଅପର ପ୍ରାଇମେରୀ ଷ୍ଟୁଡେଣ୍ଟସ୍ ପାଇଁ 8 ଟଙ୍କା 10 ପଇସା ରଖାଗଲା। ଏବଂ ଏଇ ଏକ୍ସପେଣ୍ଡିଚର ଆପଣଙ୍କର ଇଫେକ୍ଟେଡ଼ ହେବ ଏତିକି ଦିନଠୁ ଏବଂ ସେଇଟା ସବୁ ଶିକ୍ଷକମାନଙ୍କୁ ସବୁ ଏମ୍ଡିଏମ୍ ଆକାଉଣ୍ଟକୁ ବି କ୍ରେଡ଼ିଟ୍ ହେବ। ତ କିଛି ମାତ୍ରାରେ ତ ଆପଣଙ୍କୁ ହେଲ୍ପ ମିଳିବ, କିନ୍ତୁ ଏତେ ବି ପଇସା ବଢ଼ିନି ଯେ ଆପଣଙ୍କର ଆଡ଼ଜଷ୍ଟ ହେଇପାରିବ, କାହିଁକିନା ବହୁତ ସମୟ ଦେଖାଯାଇଛି, ଯେଉଁ ସ୍କୁଲରେ ପିଲା ଅଧିକ ସେ ସ୍କୁଲରେ ଆଡ଼ଜଷ୍ଟ କରିହୁଏ, କିନ୍ତୁ ଯେଉଁ ସ୍କୁଲରେ ପିଲା କମ୍ ଥାଆନ୍ତି ସେ ସ୍କୁଲରେ ଆଡ଼ଜଷ୍ଟ କରିହୁଏ ନା। ଏବଂ ଖାଦ୍ୟ ଯଦି ମାନ କମିଯାଏ, ତେବେ ମଧ୍ୟ ଗାର୍ଡ଼ିଆନ୍ ମାନଙ୍କର ଆକ୍ରୋଶ ଶିକାର ହେବାକୁ ପଡ଼େ। ତ ଏତେ କମ୍ ପଇସାରେ ବି ଏବେ ସୁଦ୍ଧା ବି ରିଭାଇଜ୍ ହେଲା ପରେ ବି ହୁଏତ ମିଲ୍ ଦେବା ସମ୍ଭବ ନୁହେଁ। ଆମେ ସମସ୍ତେ ଜାଣିଛନ୍ତି, ଆମମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ସରକାର ବି ଜାଣିଛନ୍ତି, କିନ୍ତୁ ଏତିକି ପଇସା ଚଳାଇବାକୁ ପଡ଼ୁଛି ଏବଂ ସେଥିରେ ମଧ୍ୟ ଉନ୍ନତ ମାନର ଖାଦ୍ୟ ଦେବାର ଆବଶ୍ୟକତା ଅଛି। ସରକାରଙ୍କର ଏହା ନୀତି। ଆଉ ଯାହା ବି ହଉ, ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣ ତ ନିହାତି ଭାବରେ ଇଣ୍ଟରାକ୍ସନ୍ ଆପଣଙ୍କୁ କେମିତି ଲାଗିଲା ଆପଣ ଜଣାଇବେ ଏବଂ ଏଇ ଯେଉଁ ମିଡ୍ ଡେ ମିଲ୍ ବଢ଼ାଇବା 50 ପଇସା ଗୋଟେରେ ଏବଂ ଆଉ ଗୋଟେରେ 70 ପଇସା, 75 ପଇସା ବଢ଼ାଇବା, ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏହା ପର୍ଯ୍ୟାପ୍ତ ହେବ କି ନାହିଁ, ଏହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଯାହାକି ଜନମତ ସୃଷ୍ଟି ହୋଇପାରିବ। ଏବଂ ଭିଡ଼ିଓକୁ ଲାଇକ୍ କରି ସମସ୍ତ ସେୟାର ମଧ୍ୟ କରିବେ, ଯାହାଫଳରେ ଏ ଇନଫର୍ମେସନ୍ ପାଇଁ ପହଞ୍ଚି ପାରିବ, ସମସ୍ତେ ଆୱାର ହେଇପାରିବେ, ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ଜନମତ ସୃଷ୍ଟି କରିବା ନିଜର ସହଯୋଗିତା ସହଭାଗିତା ଦେଖାଇ ପାରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଶୁଣିବା ଦିଅନ୍ତୁ, ଧନ୍ୟବାଦ।